ଆମେ ବର୍ତ୍ତମାନ ଭୁବନେଶ୍ୱରର କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ରହିଛୁ। ବ୍ଲଡ଼ କ୍ୟାମ୍ପ ତ ଚାଲିଛି। ବ୍ଲଡ଼ କ୍ୟାମ୍ପ ଭିତରେ ଜଣେ ନିଆରା ମଣିଷଙ୍କୁ ଆମେ ପାଇଛୁ। ସେ ହେଉଛନ୍ତି ଗୋପୀ ମୋହନ ପଟ୍ଟନାୟକ। 50 ବର୍ଷ ଧରି ସେ ରକ୍ତଦାନ କରୁଛନ୍ତି ଆଉ ତାଙ୍କର ଇଏ ନିଶା ପାଲଟି ଯାଇଛି, ଲୋକଙ୍କୁ ମରିବାକୁ ଦେବା ନାହିଁ, ରକ୍ତ ଅଭାବରୁ କାହାର ଜୀବନ ଯିବ ନାହିଁ। ଏମିତି ଗୋଟିଏ ବାର୍ତ୍ତା ଦେଇ 50 ବର୍ଷ ହେଲା ସେ ରକ୍ତଦାନ କରିଛନ୍ତି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, 171 ଥର ସେ ରକ୍ତଦାନ କରିସାରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ଦୀର୍ଘ ବର୍ଷ ଧରି ରକ୍ତଦାନ କରୁଛନ୍ତି। ପାଖାପାଖି 1975 ମସିହାରୁ ଏମିତି ଗୋଟିଏ ଅଭିଯାନ ଆପଣ ଆରମ୍ଭ କରିଥିଲେ, ରୋଗୀଙ୍କୁ ମରିବାକୁ ଦେବା ନାହିଁ, ରକ୍ତ ଅଭାବରୁ କାହାର ଜୀବନ ଯିବ ନାହିଁ। ଏମିତି ଗୋଟିଏ ଚିନ୍ତାଧାରା କେମିତି ଆସିଲା ଆପଣଙ୍କୁ?
ପ୍ରଥମେ ଯେତେବେଳେ କି ମୁଁ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ, ମେଟାଡୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ସମୟରେ ଗୋଟେ ଲେଡ଼ିଜ୍ ଜଣେ ପଡ଼ିଥାନ୍ତି, ରକ୍ତ ନଥାଏ, ମାନେ ବ୍ଲିଡ଼ିଂ ହେଉଥାଏ। ମୁଁ ତାଙ୍କୁ ଯେତେବେଳେ ପେଲି ପେଲି ହସ୍ପିଟାଲକୁ ନେଇକି ଗଲି ଏ ଯେଉଁ କାଠ ଟ୍ରଲିରେ ଗଲାବେଳକୁ ସେଠି ସିଏ କ'ଣ କହିଲେ କି ନା ଆକୁ ରକ୍ତ ଦିଆହେବ। ତାକୁ ଜବରଦସ୍ତି ତାକୁ ଆଡ଼ମିସନ୍ କରିଦେଲେ, ରକ୍ତ ଦିଆହେବ। ରକ୍ତ ଦିଆହେବ କହିଲା ବେଳକୁ ସମସ୍ତେ ଯିଏ ଯୁଆଡ଼େ ରକ୍ତ ପାଇଁ ଖସିଲେ, ମୁଁ ଖସିଲି। ମୋତେ କହିଲେ, "ରହ ରହ, ତୁ ରକ୍ତ ଦେଇଦେ।" ମୁଁ କହିଲି, ଯେହେତୁ ରକ୍ତ ଦେବା ପାଇଁ ଡରି ରହିଲି, ମୁଁ କହିଲି ରକ୍ତ ଦେଲେ କ'ଣ ଲୋକ ମରିଯାଆନ୍ତି କହନ୍ତି, ଦେଖିବା ମଲେ ମରିବା, ଆଉ ଲୋକ ତ ଜୀବନ ବଞ୍ଚିଯିବ। ମୁଁ ସେ ଦେଇଦେଲି। ଦେଇଦେଲା ପରେ ମୋତେ ଖୁସି ଲାଗିଲା। ମୋତେ ଯଦି ଖୁସି ଲାଗିଲା, ଯାହାର ରକ୍ତ ଦରକାର ହେବ, ମୁଁ ସେଇଦିନ ଠାରୁ ଲାଗିଲି ଯେ ରକ୍ତ ଦେବା ପାଇଁ। ମୁଁ ଆସ୍ତେ ଆସ୍ତେ ଯେତେବେଳେ ମୁଁ ଚାକିରି ପାଇଲି, ଓୟୁଏଟିରେ ସ୍ପୋର୍ଟସ୍ ଅଫିସର ଚାକିରି ପାଇଲି, ସେତେବେଳେ ମୋର ମେଜର ଗେମ୍ ଥିଲା ହକି। ମୁଁ ହକି ପିଲାଙ୍କୁ ଧରି ଗୋଟେ ଟିମ୍, ମୋର ଟିମ୍ ଧରିକି ପ୍ରଥମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲି। ଆମର ମଙ୍ଗଳା ମଣ୍ଡପଟା ଛୋଟିଆ ହେଇଥାଏ, ସେ ମଙ୍ଗଳା ମଣ୍ଡପ ଭିତରେ 10ଟି ବୋତଲ ଧରିକି ଯାଇଥିଲୁ। ବୋତଲରେ ଡକ୍ଟର ହାତୀ, ସେ ଏତେ ଏକ୍ସପାୟାର୍ଡ଼ କରିଗଲେଣି, ତାଙ୍କୁ ଧରିକି ଯାଇକି 10ଟି ବୋତଲ ଧରିକି କ୍ୟାମ୍ପ କରିଥିଲୁ। ସେଇଠୁ ତ ଚାଲିଲା ମୋର ଇଏ, ତାପରେ ପରେ ତ ପାଉଚ ଭାସିଗଲା। ତାପରେ ଏମିତି ଚାଲିଛି ମୋର। ବର୍ତ୍ତମାନ ଲୋକ କିଏ ଯେମିତି ନ ମରନ୍ତୁ। 2005 ମସିହାରେ ମୁଁ ମୋର ଆମ ଘରେ ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲି। ଯାହା କ'ଣ ପାଇଁ ନା ଥାଲାସିମିଆ ପିଲାମାନେ ସବୁ ବ୍ଲଡ଼ ପାଇଁ ଯେଉଁ ହେଉଛନ୍ତି ଛୋଟ ଛୋଟ ଛୁଆ, ସେମାନଙ୍କ ପାଇଁ କେମିତି ବ୍ଲଡ଼ ମିଳିବ। ମୁଁ ଘରେ ଆମର ଏଣ୍ଟାୟାର ଫ୍ୟାମିଲି, ମୋର, ମୋ ଭାଇ, ମୋ ଭଣଜା, ମୋ ପୁତୁରା, ମୋ ମିସେସ୍, ଆମେ ସବୁ ମିଶିକି ସବୁ ଗୋଟେ କ୍ୟାମ୍ପ କଲୁ। ଆମେ ସେତେବେଳକୁ 27 ୟୁନିଟ୍ କଲେକ୍ସନ୍ କରିଥିଲୁ ଯେ ଘରେ ଭିତରେ, ଯେଉଁଟାକି ଥାଲାସିମିଆ ପିଲାଙ୍କ ପାଇଁ କରିଥିଲୁ। ଡକ୍ଟର ଦେବାଶିଷ ବାବୁ ଯାଇଥିଲେ ଆମ ଘର ଭିତରେ 2005 ମସିହାରେ ୟୁନାଇଟେଡ଼ ଓୟୁଏଟି କଲୋନୀରେ କରିଥିଲି, ବୁଝିଲେ କି? ସେଇ ବ୍ଲଡ଼ କ୍ୟାମ୍ପଟା କହିଲେ ଆହୁରି ଟିକେ ଭଲ ଲାଗିଲା। ଥାଲାସିମିଆ ପିଲାଙ୍କ ବ୍ଲଡ଼ ଦରକାର ହେଉଛି, ସମସ୍ତେ ଟିକେ ଭଲ ଲାଗିଲା। ଆମ ଘରେ କହିଲେ ଯାହା ଭଲ ପ୍ରୋଗ୍ରାମ୍ ହେଉଛି, ଲୋକ ଆସିଲେ, ଗାଁରୁ ବି ଲୋକ ଆସିଲେ, ଡିଏମ୍ରେ ଲୋକ ପଳେଇ ଆସିଲେ, ଗଜପତିରୁ ଆସିଲେ, କହିଲେ ଆମେ ବ୍ଲଡ଼ ଦେବୁ। ଏମିତି କି ଚାଲିଲା ବର୍ତ୍ତମାନ ପର୍ଯ୍ୟନ୍ତ। ମୋର ଆନିଭର୍ସରୀ ଆଉ ବାର୍ଥଡେରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଏମାନେ ଡକ୍ଟର କହୁଛନ୍ତି ଯେ ଏତେ ବର୍ଷ ହେଇଗଲାଣି, ତୁମେ ବ୍ଲଡ଼ ଦେଇପାରିବନି। ତଥାପି ମୁଁ ବ୍ଲଡ଼ ଦେବା ପାଇଁ ରାଜି ଅଛି। ସୁସ୍ଥ ଲୋକ ରକ୍ତ ଦେଇପାରିବେ। ମୁଁ ତ ସୁସ୍ଥ ଅଛି, ମୋର କିଛି ଅସୁବିଧା ହେଇନି। ମୁଁ ତ ଖେଳୁଛି, ବୁଲୁଛି, ସକାଳୁ ମର୍ଣ୍ଣିଂ ୱାକ୍ କରୁଛି, ଏକ୍ସରସାଇଜ୍ କରୁଛି, ସବୁ କରୁଛି। ଆଉ ତାହେଲେ ମୋର କ'ଣ ରକ୍ତର କୌଣସି ଇଏ ନାହିଁ ତ? ମୁଁ ରକ୍ତ ମୋର ବର୍ତ୍ତମାନ 13% ହିମୋଗ୍ଲୋବିନ୍ ଅଛି। ମୁଁ ଟେଷ୍ଟ କରୁଛି, ମୋର ବଡ଼ି ଟେଷ୍ଟ କରୁଛି, ମୋର କିଛି ନାହିଁ। ମୁଁ କାହିଁ ରକ୍ତ ଦେଇପାରିବିନି? କହିଲା ମନା କରୁଛନ୍ତି, କାହିଁ ତୁମେ ରକ୍ତ ଦେଇପାରିବନି।
ସାର୍, ଆପଣ 1975 ମସିହାରୁ, 74 ମସିହାରୁ ଏମିତି ରକ୍ତ ଦେଇ ଆସୁଛନ୍ତି। କେତେ ବର୍ଷ ହେଲାଣି ରକ୍ତ ଦେଲେଣି ଆଉ କେତେ ଥର ରକ୍ତ ଏମିତି ଦେଲେଣି?
ମୁଁ ମଝିରେ ଦୁଇଥର ରକ୍ତ ଦେଇନଥିଲି, 2 ମାସ ବର୍ଷ ଦେଇନଥିଲି। କାହିଁକି ନା ସେ ବର୍ଷଟା କରୋନା ଯେଉଁ ହେଇଗଲା।
କେତେ ବର୍ଷ ହେଲା ଦେଇଛନ୍ତି?
ମୁଁ 75ରୁ ହିସାବ କରିଦେଉନାହାନ୍ତି। ହଁ।
50 ବର୍ଷ ହେଲା।
50, 51 ବର୍ଷ ହେବ। କିନ୍ତୁ ସେ ମଝିରେ ଦୁଇଥର ଦେଇନି, ଦୁଇଥର ଯାକ ଦେଇପାରିଲିନି। କ'ଣ ପାଇଁ ନା ଯେଉଁ କରୋନା ହେଲା।
କେତେ ଥର ଦେଇଛନ୍ତି?
କେତେ ଥର ମାନେ 171 ଥର ହେଇଥିବ, 171 72 ଥର ହେଇଥିବ ଆଉ।
171 ଥର ଆପଣ ରକ୍ତ ଦେଇଛନ୍ତି। ଆପଣ ଓଡ଼ିଶା ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଯେହେତୁ ବର୍ତ୍ତମାନ ଖରା ଦିନ ରହିଛି, ଲୋକେ ଭୟ କରୁଛନ୍ତି ରକ୍ତ ଦେବା ପାଇଁ, କ୍ରାଇସିସ୍ ରହୁଛି, ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତର ଅଭାବ ଦେଖାଯାଉଛି କିଛି ସମୟରେ, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ରକ୍ତଟା ଆମ ଦେହରୁ ରକ୍ତ ଗଲେ କିଛି ଅସୁବିଧା ନାହିଁ। ଆମର ଗଲେ 1/10, 1/3 ବି ରକ୍ତ ଯାଉନି ଆମ ଦେହରୁ, ମାନେ 130, 350 ଯାଉଛି। ସେଥିରେ ଆଣ୍ଟି କ୍ଲକ୍ ୱାଇଜ୍ ରହୁଛି, କିଛି ଅସୁବିଧା ନାହିଁ। ଖରା ଦିନ ନାହିଁ କି ଶୀତ ଦିନ ନାହିଁ, କେଉଁ ଦିନରେ କିଛି ହୁଏନି। ବ୍ଲଡ଼ଟା ଦେଇବ, ପାଣି ଫାଣି ପିଇକି ଟିକେ ଛାଇରେ ବସିଗଲା ପରେ ନର୍ମାଲ୍ ଆଜ୍ ୟୁଜୁଆଲ୍ ହେଇଯିବ। ସେଇଟା ଆମର କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ଡରୁଛନ୍ତି କ'ଣ ଖରା ଦିନ ରକ୍ତ ଶୁଖିଯିବ। ରକ୍ତ କେମିତି ଶୁଖିବ? ଇଏ କ'ଣ ମହାନଦୀ ହେଇଛି ପାଣି ଭଳିଆ ଶୁଖିଯିବ? କିଛି ତ ନାହିଁ ନା। ରକ୍ତ କିଛି ହେବନି, ନର୍ମାଲ୍ ଦେଇହେବ। ମୁଁ ଚାହୁଁଛି କ'ଣ କି ଆମର ଥାଲାସେମିଆ ହେଉ କି ନିଡ଼ି ପର୍ସନ୍, ଯେଉଁମାନେ କି ଗରିବ ଗୁରୁବା ଲୋକ ଅଛନ୍ତି, ଡେଲିଭରି କେସ୍ ଅଛନ୍ତି, ସେମାନେ ରକ୍ତ ପାଆନ୍ତୁ, ରକ୍ତ ପାଆନ୍ତୁ, ବିନା ରକ୍ତ ଅଭାବରୁ କିଏ ନ ମରନ୍ତୁ। ସେଥିପାଇଁ ମୋର ଗୋଟେ ଅଭିଯାନ ଚାଲିଛି। ଆମ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭାଇ ପୁଅ ବି ସିଏ ତାର ଦେଉଛି, ସିଏ ତାର ବାଙ୍ଗଲୋରରେ ଅଛି, ସେ ବାଙ୍ଗଲୋର ତାଙ୍କର ଗୋଟେ ଟିମ୍ କରି ସେ ତାର ରକ୍ତ ଦିଆ ଚାଲିଛି।
ଆଜ୍ଞା, ଆଉ ଗୋଟେ କଥା ଆମେ ଶୁଣିଲୁ, ଯେ ଆପଣ ଆଉ ଆପଣଙ୍କ ପରିବାର ତ ରକ୍ତ ଦେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ବିବାହ ହୋଇଥିଲା ଆପଣଙ୍କର, ସେତେବେଳେ ବି ଆପଣ ବିବାହ ଦିନ ଗୋଟେ ବ୍ଲଡ୍ କ୍ୟାମ୍ପ କରିଥିଲେ।
ଦେଇଛି।
କେତେ ଜଣ ରକ୍ତ ଦେଇଥିଲେ ଆଉ ସେ ଅନୁଭୂତିଟା ଟିକେ କହିବେ?
40 ମାନେ ମୋର ବିବାହ ବାର୍ଷିକ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ କରେ। ବିବାହ ଦିନ ଆମର ହେଇଥିଲା, ମୁଁ ବର ଆମ କନ୍ୟା ଘର ପଳେଇ ଆସିଲେ। ତାପରେ ମୋତେ କହିଲେ ଯେ କ'ଣ ହେଲା, ବ୍ଲଡ଼ କ୍ୟାମ୍ପଟା କ'ଣ ଚାଲିଛି କରିବା। ମୁଁ କହିଲି ହଁ ହେବ। ମୁଁ ସେଇ ବେଶରୁ ଗାଡ଼ି ଫୋପାଡ଼ି ଦେଲି, ଗାଡ଼ି ଫୋପାଡ଼ି ଦେଇକି ଯାଇକି ବ୍ଲଡ଼ଟା ଦେଇ ଦେଇ ଆସିଲି। ମୁଁ କହିଲି ତୁମେ ସବୁ ଦିଅ। ଆମର ସେଦିନ ହେଲା 30 ୟୁନିଟ୍ କଲେକ୍ସନ୍ ହେଇଥିଲା ବାହାଘର ଦିନ। ତାପରେ ମୁଁ ମିସେସ୍କୁ କହିଲି, ମୁଁ କହିଲି ଦେଖେ ଗୋଟେ ଆମେ ଗୋଟେ ପ୍ରପୋଜାଲ୍ ଚାଲିଛି, ଆମ ଲୋକଟା ହଇରାଣ ହେଉଛନ୍ତି, କାଳେ ଆମେ ନଦେଲେ କାଳେ କେଉଁ ଲୋକ ଆମ ଆଶୀର୍ବାଦ ନ ପଡ଼ିବ, କେମିତି ସମସ୍ତଙ୍କୁ ଆଶୀର୍ବାଦ ପଡ଼ିବ, ତେଣୁକରି ତୁ ଗୋଟେ ଦେବୁ। ସେ ମୋର ହେଉଛି ବି ପଜିଟିଭ୍, ମୋ ମିସେସ୍ ହେଉଛି AB positive. ସେ ସାଙ୍ଗେ ସାଙ୍ଗେ ହଁ, ତାପରେ କହିଲି ନାହିଁ, ସେ ତା ପରଦିନ ଦେଲା।
ଦି ଜଣ ଯାକ ବାହାଘର ଦିନ ଦେଇଥିଲେ।
ତା ପରଦିନ ଦେଲା, କହିଲା ମୁଁ କେମିତି ଦେଇପାରିବିନି, ଇଏ କରିବିନି। ତାପରେ ଯାଇକି ତା ପରଦିନ ସିଏ ଆସିକି ଦେଇ ଦେଇଗଲା। ଦେବାଶିଷ ବାବୁ ଥିଲେ ଏଠି, ସେ ମିଠା ଫିଠା ଖୁଆଇଲେ, କହିଲେ ଯାହା ହଉ ଆଉ ତୁମେ ଆସିଲ ଦେଲ ଦେଇକି ଗଲ। ହାତୀ ବାବୁ ସେତେବେଳେ ଥାନ୍ତି, ଡକ୍ଟର ହାତୀ, ସେମାନେ ଟିକେ କହିଲେ ଯାଅ ତୁମେ ଦେଇ ଦେଇଗଲ ଭଲ କଲ। ଏମିତି ଧନ୍ଦା ଚାଲିଛି। ଆଉ ମୁଁ ଦଉଛି କିନ୍ତୁ ମନା କରୁଛନ୍ତି କି ମୁଁ ଦେବି, ମୁଁ କହିଛି ଦେବି ବୋଲିକି, ମୁଁ ଯେମିତି ହେଲେ ବ୍ଲଡ଼ ଦେବି।
ଆପଣ ଏବେ ବି ବ୍ଲଡ୍ ଦେଉଛନ୍ତି? ହଁ। କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋତେ ହେଲାଣି 66 କମ୍ପ୍ଲିଟ୍ ହେବ ଏବେ।
76 ବର୍ଷ। ଆପଣ ଶୁଣୁଥିଲେ ଯେ ଗୋପୀ ମୋହନ ପଟ୍ଟନାୟକ ଯେ ଆମ ସହିତ ଥିଲେ, ନିଆରା ଜଣେ ମଣିଷ, ରକ୍ତ ଅଭାବରୁ କାହାକୁ ମରିବାକୁ ଦେବେ ନାହିଁ, ଏମିତି ଗୋଟିଏ ଶପଥ ନେଇ 50 ବର୍ଷ ହେଲା ସେ ରକ୍ତଦାନ କରୁଛନ୍ତି। ଏବେ 66 ବର୍ଷରେ ବି ସେ ରକ୍ତଦାନ କରିବାକୁ ଆଗେଇ ଆସୁଛନ୍ତି ଆଉ ଯୁବପିଢ଼ିଙ୍କୁ ଏ ବାର୍ତ୍ତା ଦେଉଛନ୍ତି, ପ୍ରତିଟି ଯୁବକ, ପ୍ରତିଟି ମଣିଷ ରକ୍ତ ଦେଇ ସମ୍ପର୍କ ଯୋଡ଼ିବା ଦରକାର ଆଉ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବା ନାହିଁ। ଏ ବାର୍ତ୍ତା ସାରା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଗୋଟେ ନୂଆ ନିଆରା ପଦକ୍ଷେପ ନେଇଛନ୍ତି, ନିଆରା ପ୍ରୟାସ କରିଛନ୍ତି, ତାହା ବେଶ ପ୍ରଶଂସନୀୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।